ଥାଲାପତି ବିଜୟଙ୍କ ବଡ଼ ବିଜୟ। ରାଜ୍ୟପାଳ ଆରଭି ଆର୍ଲେକର ବାରମ୍ବାର ମନା କରିବା ପରେ ଶେଷରେ ଏବେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ପାଇଛନ୍ତି ବିଜୟ ଥାଲାପତି। ଯେଉଁ ଭିସିକେକୁ ନେଇ କେ ରହିଥିଲା, ସେଇ ଭିସିକେ ଏବେ ସମର୍ଥନ ଦେଇଛି ବା ସେଇ ଦ୍ୱନ୍ଦ୍ୱ ଏବେ ଦୂର ହୋଇଛି। ସାମ୍ବାଦିକ ସମ୍ମିଳନୀ କରି ଟିଭିକେକୁ ସମର୍ଥନ ଦେଇଛି ଭିସିକେ, ଏହି ଘୋଷଣା କରିଛି ଭିସିକେ ପାର୍ଟି। ସମର୍ଥନ ପରେ ଏବେ ମ୍ୟାଜିକ୍ ନମ୍ବର ପାର କରିଛି ଟିଭିକେ। ତେବେ ଭିସିକେ ପାଖରେ ଦୁଇ ବିଧାୟକ ରହିଛନ୍ତି। ପୂର୍ବରୁ କଂଗ୍ରେସ ଏବଂ ସିପିଆଇ, ସିପିଏମ୍ଏଲ୍ ସମର୍ଥନ ଦେଇସାରିଛନ୍ତି ବିଜୟଙ୍କୁ। ତେବେ ତାମିଲନାଡୁରେ ସରକାର ଗଠନ ପାଇଁ ଆବଶ୍ୟକ 117 ବିଧାୟକଙ୍କର ସମର୍ଥନ। ଭିସିକେର ସମର୍ଥନ ପରେ ଏବେ ଟିଭିକେ ପାଖରେ 118 ବିଧାୟକ। ସଂଖ୍ୟାଗରିଷ୍ଠତା ପାଇବା ପରେ ଏବେ ବିଜୟଙ୍କୁ ମୁଖ୍ୟମନ୍ତ୍ରୀ ହେବାରୁ ଆଉ କେହି ଅଟକାଇ ପାରିବେନି। ସ୍ୱୟଂ ରାଜ୍ୟପାଳ ମଧ୍ୟ ସରକାର ଗଢ଼ିବା ପାଇଁ ଅନୁମତି ଦେବାକୁ ବାଧ୍ୟ। ଥରେ ନୁହେଁ, ଦୁଇଥର ନୁହେଁ, ତିନି ତିନି ଥର ସରକାର ଗଠନ କରିବା ପାଇଁ ରାଜ୍ୟପାଳଙ୍କ ନିକଟରେ ଦାବି କରିଥିଲେ ବିଜୟ। ହେଲେ ସଂଖ୍ୟା ନଥିବାରୁ ଆଳ ଦେଖାଇ କଠୋର ଆଭିମୁଖ୍ୟ ଗ୍ରହଣ କରିଥିଲେ ରାଜ୍ୟପାଳ ଆର୍ଲେକର। ସୟଦ ଏହସାନୁଲ ହୋଦା ମୋ ସହଯୋଗୀ ମୋ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସୟଦ, ଏବେ ଇଏ କାହାଣୀର ଶେଷ ଆଡ଼କୁ ବିଜୟଙ୍କୁ ସଫଳତା ମିଳୁଛି, କାରଣ ନିର୍ବାଚନରେ ବିପୁଳ ବିଜୟ ପରେ ଯେମିତି ଆମେ ବାରମ୍ବାର କହୁଛେ କି ଅନେକ ଟ୍ୱିଷ୍ଟ ଦେଖିବାକୁ ମିଳୁଥିଲା, କିନ୍ତୁ ଭିସିକେ ପାର୍ଟି ଏବେ ସମର୍ଥନ ଘୋଷଣା କରିବା ପରେ ସରକାର ପାଇଁ ଶପଥ ନେବା ପାଇଁ ବାଟ ଫିଟୁଛି ବିଜୟଙ୍କର।
ନିଶ୍ଚିତ ଭାବେ ଉଦିତ, ଆମେ କହିପାରିବା ଯୋଉ ନମ୍ବରକୁ ନେଇକି ଯୋଉ ଦୁଇଟା ଆସନ ଖାସ କରି କୁହାଯାଉଥିଲା କି ବିଜୟଙ୍କ ରଥ 118 ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ବିଜୟଙ୍କ ରଥ 116ରେ ଅଟକି ଯାଇଥିଲା, ଯାହାକି ବର୍ତ୍ତମାନ କହିପାରିବା ଭିସିକେର ଯୋଉ ଏଇ ଯୋଉ ସମର୍ଥନ ପରେ କୁହାଯାଉଛି କି ଗୋଟେ କମ୍ଫର୍ଟେବଲ ଯୋଉ ନମ୍ବର ଦରକାର, ଯାହାକୁ ନେଇକି ରାଜ୍ୟପାଳ ବାରମ୍ବାର ତାଙ୍କୁ କହୁଥିଲେ କି ଆପଣ ନିଜର ନମ୍ବରକୁ ଠିକ କରିକି ଆଣନ୍ତୁ, ବାରମ୍ବାର ତାଙ୍କୁ ଫେରଉଥିଲେ। କହିପାରିବା କି ବିଜୟ ବର୍ତ୍ତମାନ ସେହି ନମ୍ବର ପାଇଯାଇଛନ୍ତି ଆଉ ଭିସିକେ ତାଙ୍କୁ ନିଜର ସ୍ପଷ୍ଟ କରିସାରିଛି। ଭିସିକେ କୁହାଯାଉଥିଲା କି ଭିସିକେ ପୂର୍ବରୁ ମଧ୍ୟ ସମର୍ଥନ ନେଇ କୁହାଯାଉଥିଲା କି ଭିସିକେ ସମର୍ଥନ ଦେଇପାରେ, କିନ୍ତୁ ଯେହେତୁ ପ୍ରଥମେ ଖବର ଆସିଲା, ସାମ୍ନାକୁ ଆସିଲା କି ତାଙ୍କୁ ହ୍ୱାଟ୍ସଆପରେ ଯୋଗାଯୋଗ କରାଯାଇଥିଲା, ଯୋଉଥିପାଇଁ କି ସେମାନେ ମନଉଣା କରିଥିଲେ ଆଉ ସେମାନେ ଆପତ୍ତି ଉଠାଇଥିଲେ କି ଏମିତି ସମର୍ଥନ ମଗାଯାଏ କି। ପରବର୍ତ୍ତୀ ସମୟରେ କୁହାଯାଇ ପାରିବା ବିଜୟ ନିଜେ ପହଞ୍ଚିଥିଲେ ଭିସିକେ ପାଖକୁ ଆଉ ତାପରେ ତାଙ୍କ ସହ ଯୋଗାଯୋଗ ହେଇଥିଲା। ତ ବଡ କଥା ହଉଛି ଯେତେବେଳେ ଏଇ ଯୋଉ ଆଲୋଚନା ଚାଲୁଥିଲା ବାହାରେ, ଯେତେବେଳେ ବିଜୟ ଯେତେବେଳେ ଭିସିକେ ପାଖରେ ଆଲୋଚନା କରୁଥିଲେ, ବାହାରେ ବିଜୟଙ୍କ ଅସଂଖ୍ୟ ସଂଖ୍ୟାରେ ଯୋଉ ଫ୍ୟାନ ମାନେ ଅଛନ୍ତି ସେମାନେ ଛିଡା ହୋଇଥିଲେ ଆଉ ସେମାନେ ଅପିଲ କରୁଥିଲେ ଭିସିକେ କୁ ସମର୍ଥନ ଦେବା ପାଇଁ। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଭି ଫର ବିଜୟ ଆଉ ଭି ଫର ଭିସିକେ, ଅର୍ଥାତ୍ ଭି ଟୁ ଭିକ୍ଟ୍ରି ବର୍ତ୍ତମାନ ପାଇଁ ସିମ୍ବଲ କହିପାରିବା ପାଇଯାଇଛନ୍ତି ବିଜୟ। କିନ୍ତୁ ବର୍ତ୍ତମାନ ପାଇଁ ବି କହିବା ଯେପର୍ଯ୍ୟନ୍ତ ସେ ଶପଥ ନେଇନାହାନ୍ତି, କାହିଁକି ନା 3 ଦିନ ହେଲା ଆମେ ଦେଖିପାରୁଛୁ କେତେବେଳେ ଆମ ପାଖରେ ଖବର ଆସୁଛି କି ହଁ ବିଜୟଙ୍କ ପାଖରେ ନମ୍ବର ହେଇଗଲା, ପୁଣି କେତେବେଳେ ଆସୁଛି ରାଜ୍ୟପାଳ କହୁଛନ୍ତି କି ନା ସନ୍ତୁଷ୍ଟ ନୁହନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ବିଜୟ ଯାହା ଭିସିକେର ସମର୍ଥନ ପରେ ବିଜୟ କହିପାରିବା ଗୋଟେ କମ୍ଫର୍ଟେବଲ ନମ୍ବର ପାଇଯାଇଛନ୍ତି। କିନ୍ତୁ ବର୍ତ୍ତମାନ ସେ ରାଜ୍ୟପାଳଙ୍କ ନିକଟରେ ପହଞ୍ଚିବେ, ରାଜ୍ୟପାଳ ତାକୁ କେମିତି ଗ୍ରହଣ କରୁଛନ୍ତି। ପୂର୍ବରୁ ସିପିଆଇ, ସିପିଏମ, କଂଗ୍ରେସ ସମର୍ଥନ ଦେଇସାରିଛନ୍ତି, ତ ବିଜୟଙ୍କ ନମ୍ବର ବର୍ତ୍ତମାନ କହିପାରିବା କମ୍ଫର୍ଟେବଲ ଯୋଉ ପୋଜିସନରେ ପହଞ୍ଚି ଯାଇଛି।
ତ ୟା ପରେ କଣ ପ୍ରକ୍ରିୟା ହେଇପାରେ? ବିଜୟଙ୍କ ପାଖରେ ଯୋଉ ସଂଖ୍ୟା ର ଗଣିତରେ ବିଜୟ ଫସି ରହିଥିଲେ ତାହା ତ ଏବେ ତୁଟି ଯାଇଥିବା କଥା କୁହାଯାଉଛି। ସଂଖ୍ୟା ଏବେ ବିଜୟଙ୍କ ପାଖରେ ହେଲା, ୟା ପରେ ପ୍ରକ୍ରିୟା କ'ଣ ରହିବ? ରାଜ୍ୟପାଳ ନିଜେ ତାଙ୍କ ଆଡୁ ନିମନ୍ତ୍ରଣ କରିବେ ନା ପୁଣି ଥରେ ବିଜୟ ସମର୍ଥନ ପତ୍ର ସହିତ ରାଜ୍ୟପାଳଙ୍କ ପାଖକୁ ଯିବେ, କ'ଣ କୁହାଯାଉଛି?
ଯେହେତୁ ଯାହା ଚର୍ଚ୍ଚା ହଉଛି କି ଯେହେତୁ ବିଜୟଙ୍କୁ ସେ ବିଜୟ ବାରମ୍ବାର ତିନି ଥର ଯାଇକି ଫେରିଲେଣି, ତ ବିଜୟ ପୁଣି ଥରେ ଯୋଉ ନମ୍ବର ନେଇକି ଯାଇପାରନ୍ତି, ଯୋଉ ଲେଟର ନେଇକି ଯାଇପାରନ୍ତି ଆଉ ରାଜ୍ୟପାଳଙ୍କ ନିକଟରେ ସରକାର ଗଠନ ପାଇଁ ଦାବି କରିପାରନ୍ତି। ଆଉ ଗୋଟେ ମୁଁ ସୂଚନା ଦେବା ପାଇଁ ଚାହିଁବି ଉଦିତ, ଯୋଉ ଇପିଏସ୍ ଅଛନ୍ତି, ଯୋଉ ଆମର ଯୋଉ ଏଆଇଡିଏମକେ ର ଯୋଉ ନେତା ଅଛନ୍ତି ପଲାନିସ୍ୱାମୀ, ସିଏ ଗୋଟେ ବର୍ତ୍ତମାନ ଗୋଟେ ଟ୍ୱିଟ୍ କରିଛନ୍ତି, ଏକ୍ସରେ ଗୋଟେ ପୋଷ୍ଟ କରିଛନ୍ତି, ଯାହାକି ମଧ୍ୟ ଗୋଟେ ରୋଚକ ସ୍ଥିତି ଆରମ୍ଭ କରି, ଯାହାର ଅର୍ଥ ହଉଛି କି ସେ କହିଛନ୍ତି କି ଯୋଉ 17th ଯୋଉ ତାମିଲନାଡୁ ଲେଜିସ୍ଲେଟିଭ ଆସେମ୍ବଲି ଇଲେକ୍ସନରେ ବହୁ ଦଳର ପ୍ରାର୍ଥୀମାନେ ନିର୍ବାଚନ ଲଢିଥିଲେ ଆଉ ଜିତିଥିଲେ, ଆଉ ସେ କହିଛନ୍ତି କି ମୁଁ ତାଙ୍କର ଯୋଉ ଶୁଭେଚ୍ଛା ଜଣାଉଛି ଯୋଉ ପାର୍ଟି ମାନେ ସରକାର ଗଠନ କରିବାକୁ ଯାଉଛନ୍ତି। ତ ଏଇ ଯୋଉ ଟ୍ୱିଟରେ ଯୋଉ ୱାର୍ଡ, କାହାକୁ ସେ ନାଁ ନେଇନାହାନ୍ତି, କାହାର ସେ ଶୁଭେଚ୍ଛା ଜଣାଇଛନ୍ତି ସତ, କିନ୍ତୁ ସେ କାହାର
ଅର୍ଥାତ ଅନ୍ୟ କିଏ ବିଜୟଙ୍କୁ ବାଦ ଦେଇ ଅନ୍ୟ ଆଉ କୋଉ ଦଳ କ୍ଷମତାକୁ ବା ଶପଥ ନେବା ପାଇଁ ଆଗ୍ରହୀ ବା ଆସିପାରନ୍ତି ବୋଲି ଯୋଉ ଚର୍ଚ୍ଚା ଚାଲିଥିଲା କି ମଝିରେ କୁହାଗଲା ଏଆଇଏଡିଏମକେ ଆଉ ଡିଏମକେ ଭିତରେ ମେଣ୍ଟ କଥା ମଧ୍ୟ କୁହାଗଲା, ତାରି ଭିତରେ ଏଆଇଡିଏମକେ ର ବିଧାୟକମାନେ ରିସୋର୍ଟକୁ ଯିବା, ଏ ଆଲୋଚନା କରାଯାଉଥିଲା କି ଟିଭିକେ ବଡ଼ ପାର୍ଟି ହେଇ ମଧ୍ୟ ଆଉ କୋଉ ପାର୍ଟି ସରକାର ଗଠନ ପାଇଁ ରାଜ୍ୟପାଳଙ୍କ ନିକଟରେ ଦାବି ରଖିପାରନ୍ତି କି, ସେଇ ଦାବି ଆଉ ସେ ଚର୍ଚ୍ଚାର କୌଣସି ପ୍ରକାର ସତ୍ତା ରହିଲାନି ଯେତେବେଳେ ଏଆଇଡିଏମକେ ନେତା ଏଭଳି କହିଲେ।
ନିଶ୍ଚିତ ଭାବେ ଆପଣ ଗୋଟେ ପ୍ରକାର କହିପାରିବେ, ଯୋଉ ତାମିଲନାଡୁରେ 1952 ପରେ କେବେ ବି ଏମିତି ତ୍ରିଶଙ୍କୁ ଦେଖାଯାଇନଥିଲା। ପ୍ରଥମ ଥର ପାଇଁ ଗୋଟେ ତାମିଲନାଡୁରେ ଗୋଟେ ରେଜଲ୍ଟ ଏବେଠି ସାମ୍ନାକୁ ଆସିଲା, ଯାହାକୁ ନେଇକି ଯେବେଠୁ ରେଜଲ୍ଟ ବାହାରିଛି ସେବେଠୁ କୁହାଯାଉଥିଲା କାହାର ସରକାର ହେବ।
ଶପଥ କେବେ ହେଇପାରେ କୁହାଯାଇପାରେ କି, ସୂଚନା ମିଳିଲାଣି କି ସୈୟଦ?
ଶପଥ ନେଇକି ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିନାହିଁ, କାହିଁକି ନା ବର୍ତ୍ତମାନ ସୁଦ୍ଧା ଯୋଉ ରାଜ୍ୟପାଳଙ୍କ ତରଫରୁ କୌଣସି ସୂଚନା ମିଳିନି। କିନ୍ତୁ କୁହାଯାଉଛି କି ଖୁବ ଶୀଘ୍ର ହେଇପାରେ, କାହିଁକି ନା ବର୍ତ୍ତମାନ ପାଇଁ ଯାହା କୁହାଯାଉଛି
ଅପେକ୍ଷା ରହିଛି କି କେବେ ମୁଖ୍ୟମନ୍ତ୍ରୀ ଆସନରେ ଅଧିଷ୍ଠିତ ହେବେ ବିଜୟ, କାରଣ ଏ ବିପୁଳ ବିଜୟ ପରେ ବିଜୟଙ୍କର ଦଳ ସଂଖ୍ୟା ଗଣିତ ଭିତରେ ଫସି ରହିଥିଲା, ସମର୍ଥନ ଯୋଗାଡ଼ କରିବାରେ କଷ୍ଟ ହେଇଥିଲା, କିନ୍ତୁ ଏବେ ସବୁ ସମର୍ଥନ ମିଳିସାରିଛି, ଆବଶ୍ୟକ ସଂଖ୍ୟକ ବିଧାୟକଙ୍କର ସମର୍ଥନ ବିଜୟଙ୍କର ପାର୍ଟି।